ସାଙ୍ଗମାନେ, ରିଏଲ ବାଘ ଜଣା ପଡୁଛି, ମାଡ଼ି ବାଘ ଲାଗୁଛି, ଡରିନା ପଳେଇ ଆସିଲେ ଏତିକି।
ସାଙ୍ଗଟେ ଟିକେ ବଇବି କି କାମୁଡ଼ି କୁମୁଡ଼ା ଦବନି ତ?
ହଁ, ଦେଖ ଦେଖ, ମଉଲି ପିଇବା। ଅଧଘଣ୍ଟା ହେଲାଣି। ଏ ଆମର ସବସ୍କ୍ରାଇବର ମିଳିଲା, ଆମକୁ ମିଳିଗଲା BMW bike. ଦେଖିନିଅ ଲୋଗୋଟା। ଓ ମହାଜନ ଆଇ ଯେତେ ଜଣା ପଡୁନି।
ଆମେ ଗୋଟେ ଫଟୋଟେ ଉଠିପାରିବା କି?
ଆମେ ଗୋଟେ ଫଟୋଟା ଯେମିତି ହେଲେ ଉଠବୁ ଆଉ।
ଜୟ ଜଗନ୍ନାଥ। ଏତେ ଥଣ୍ଡା ହଉଛି, ତା ବାଦ ବି ଆପଣମାନେ ଯୋଉ ହିସାବରେ ବସିଛନ୍ତି, ବର୍ତ୍ତମାନ ଥଣ୍ଡାକୁ ଲାଜ ମାଡୁଥିବ ଯେ ମୋର ଆଜି ଏ ଜାଗାରେ ହବାର ନଥିଲା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥାନ୍ତୁ, ଆଶା କରୁଛି ଜଗା ଆପଣମାନଙ୍କୁ ଭଲ ରଖୁଥିବେ। ଆପଣମାନଙ୍କୁ ମୁଁ ଆଜି ଗୋଟେ ଫ୍ରେଶ ବ୍ଲଗ ସ୍ୱାଗତ। ଆଜି ସାଙ୍ଗମାନେ 19 ତାରିଖ ହେଇଗଲା। ଚାଲ ଦେଖିବା ଦେଖି କେମିତି ସଜେଇଛନ୍ତି, ପପୁ ପମପମ୍ ଆସିବ ବୋଲି। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ। ସାଙ୍ଗମାନେ, ଆଜି ମୁଁ ପୁରା ପେଟିଂ ପାଟିଂ ଏଇନା ଆସିଛି। ଚାଲ ଦେଖି ଦେଖିବି କେମିତି କ'ଣ ସବୁ ସଜା ଚାଲିଛି। 5ଟା ବେଳକୁ ଟାଇମ୍ ଦେଇଥିଲେ, ଏତେବେଳେ କାହିଁ କିନ୍ତୁ ଲୋକ ଆଇନାହାନ୍ତି, କିନ୍ତୁ ଠିକ ଯାଉଛୁ ଆମେ ଆଗୁଆ ଧରିକି। ଆମେ ଏଇନା ଚାଲି ଚାଲି ଯାଉଛୁ, ଫାର୍ମ ଆଡ଼େ ଯାଉଛୁ। କହୁଛି ତ ଏଠି ସିନେରୀ ଫିନେରୀ କରାହେଇଛି, ଦେଖିବୁ ଭଲ ଆସିଲେ ଫଟୋ ଫଟି ଉଠାବୁ। ଚିକୁ ଆଗରୁ ହସିଲାନି, ଫଟୋ ଫଟି ଭଲ ସିଏ ଆସିବନି ବୋଲି, କାହିଁକିନା ରାତିଟା ହେଇଛି। ଆମର ବି ଆଇଫୋନ୍ 14 ନୁହେଁ ଯେ ଏଟା ଭଲ କ୍ୟାମେରା ଆସିବ। ଦେଖି ଯାଉଛୁ, କ'ଣ ହେଉଛି ଦେଖାଯାଉ।
ତ ଅଧଘଣ୍ଟା ହେଲାନି।
ଅଧଘଣ୍ଟା ହେଲାଣି। ଏ ଆମର ସବସ୍କ୍ରାଇବର ମିଳିଲା, ଦେଖାଯାଉଛି ସବସ୍କ୍ରାଇବର ହେଲେ ମୋର ପୁରା ନିଜେ ସାଙ୍ଗଟା।
ଆଚ୍ଛା।
ଆଉ ସାଙ୍ଗମାନେ, ସିଓର ହାତୀ ବାଘ ଆଇଛି, କାହିଁକିନା ହାତୀ ଏଠି ଠିଆ ହେଇଛନ୍ତି। ଆମେ ସେକେଣ୍ଡ ବ୍ଲଗ୍ରେ ଦେଖିଥିବ, ହାତୀ ଫାତି କିଛି ନଥିଲା, ଏଟା ଖାଲି ପଡ଼ିଆ ଥିଲା। ଦେଖି ଯାଉଛୁ କ'ଣ କ'ଣ ଅଛି। ସାଙ୍ଗମାନେ, ରିଏଲ ବାଘ ଜଣା ପଡୁଛି, ମାଡ଼ି ବାଘ ଲାଗୁଛି, ଡରିନା ପଳେଇ ଆସିଲେ ଏତିକି। ସାର୍, ରିଏଲ ହରିଣ ଛୁଆଟି ବାଘ ଲାଗୁଛି। ଆଉ
ରେଡି ହେଲା ଆଉ।
ଏସବୁ ଯେତେ ଆଣିଛନ୍ତି ସବୁ ପାର୍କ ପାଇଁ ଅଣା ହେଇଛି। ମୋ ସାଙ୍ଗ ତା ସିଙ୍ଗଡ଼ିକିଟେ ବି ହଉନି, ସେଟା କେଡ଼ିକି ଟିକେ ମୁଇଁ ବି ଜାଣିପାରୁନି। ହଉ, ଦେଖାଯାଉ।
କେତେ ସିଙ୍ଗଡ଼ା ଏମିତି ଗୁଜିକିଆସ ଟାଇପର ହେଇଛି ନା, କିଛି ବୁଝିପାରୁନି।
ହାତୀଟାକୁ ପଛରୁ ଜଣା ପଡ଼ିଲା, ରିଏଲଟା ପାଖା ପୁରା ଜଣା ପଡୁଛି, ଡର ଲାଗୁଛି ଦେଖିଲେ। ଆଉ ପୁଣି କଲର୍ କରାହେଇନି, କଲର୍ କରାହବ। ଆଉ ସବୁ ପାର୍କ ପାଇଁ ହଉଛି। ହଉ ଚାଲ ଦେଖିବା ଆଗ ଆଡ଼େ କିରା କିରା ଅଛି।
ଚାଲ ଯାଉ ଆସ। ଦେ ସାଙ୍ଗ, ବାଘଟା ଭଲ ହେଇନି କି?
ହୁଁ।
ଏରା ଆମ ଗାଁ ଯୋଉ ୟାନା ଦେଖାଯାଉଥିଲ।
କାନକେ
ଏଇ ଯୋଉ ଏବେ ଯୋଉ ମରିଗଲା ମୋ କାନା ହିଁ କଣ କୁଆଡେ କାନା ନା କି ବାଘୁଣୀ ନେକେ ବାଘ ବାଘୁଣୀ କିଛି ଜଣା ପଡୁନି।
ହୁଁ
ଟିକେ ପଳାଇଲା ବାଘ ଦେଖିବା କୋଉଠୁ।
ତା ପାଗ ଜାଣି ତ କୋଉଟା କହୁଛୁ?
କିରେ, ବାଘ ବାଘୁଣୀ କେମିତି ଜାଣିବା?
ଓ,
କୋଉ ପଟୁ କିଛି ଜଣା ପଡୁନି କଣ।
ଦାନ୍ତଟାକୁ ଦେଖେ, ଦାନ୍ତଟାକୁ ଦେଖେ।
ଏଇଟାର କି କାମୁଡି କୁମୁଡା ତମରେ।
ହୁଁ। ଏଟା ସତରେ ସାଙ୍ଗମାନେ ରିଏଲ ପୁରା ମହାବଳ ବାଘ ଦେଖାଯାଉଛି। ଚିକୁ ସିନା କହୁଥିଲା, ଚେକ୍ କରୁଥିଲା, ଏଟା ରିଏଲ ବାଘ କି ମୋ ଏଇରା ବାଘ।
ସାଙ୍ଗ ଟିକେ ବଇବି କି କାମୁଡି କୁମୁଡା ଦବନି ତ?
ହଁ, ଦେଖ ଦେଖ, ମଉଲି ପିଇବା।
କିଏ ମଲି ନାଇଁ, ଟିକେ ନମ୍ବର ଆଣିବା ପିଇବା ବୋଲି କରୁଥିଲା ଆଉ।
ଆଗରୁ ହଁ ହଁ, ଶୀତ କରୁଛି ବହୁତ ପ୍ରବଳ। ହଉ ଯିବା ଆଗ ଆଡ଼େ ଦେଖିବା କିରା କିରା ଅଛି।
ଚାଲ। ନାଇଟଟା ଅଫ୍ କରିଯିବ, ଅନ୍ କରିଯିବ।
ନାଇଟା ସରି ମନେ ନାଇଁ ନା। ହଉ, ଆଜି ଏ ଘରଟା ପ୍ରତିଷ୍ଠା ହେଲା, ଏ ଦି ମହଲାଟା। ସେକେଣ୍ଡ ବ୍ଲକରେ ଦେଖିଥିବ, ଏଟା ଘର କାମ ଚାଲିଥିଲା। ଉପର ଆଡ଼େ ସବୁ ଲାଇଟ୍ ଫାଇଟ୍ ଟିକେ ଲଗେଇ ଦେଇଛନ୍ତି, ତଳେ ଆମ୍ବ ତରଣୀ ମାରି ଦେଇଛନ୍ତି।
ଆରେ ଟିକେ ବାସ୍ ଟିକେ।
ଘର ପ୍ରତିଷ୍ଠା ପାଇଁ ଏଟା ସବୁ ଏଠି ରୋଷେଇ ଚାଲିଛି। ଘର ପଛପଟେ ସବୁ ଗେଷ୍ଟ ପାଇଁ ସବୁ ଖାଇବା ପାଇଁ ଭାତ, ଡାଲି, ଖଟା, କ୍ଷୀରି ଫିରି କରୁଛନ୍ତି। ଆମକୁ ମିଳିଗଲା BMW bike. ଦେଖିନିଅ ଲୋଗୋଟା। ଓ ମହାଜନ ଆଇ ଯେତେ ଜଣା ପଡୁନି।
ଆମେ ଗୋଟେ ଫଟୋଟେ ଉଠିପାରିବା କି?
ଆମେ ଗୋଟେ ଫଟୋଟା ଯେମିତି ହେଲେ ଉଠବୁ ଆଉ।
ଆମେ ହାତୀ ଫାତି ଦେଖିନା ଯାଉଛୁ, ଯିବୁ ଦେଖେ ପପୁ ପମପମ୍ ଆସିଲେନି କି ନାହିଁ। ମୋ ସାଙ୍ଗରେ ଟିକେ ମନଟା ଦୁଃଖ ହେଇଗଲା ମୋ ମାମୁଁର, କାହିଁକି ନା ମାନିରେ ଲାଗିବେ ମାମୁଁ, କ୍ଲାସମେଟ୍ରେ ଲାଗିବେ ସାଙ୍ଗ। ଯେହେତୁ ତମେ ବୋଲେ ଉଲ୍ଟା ବୁଝିବନି, ଯେଉଁ ତାଙ୍କ ମନଟା ଟିକେ ଦୁଃଖ ହେଇଗଲା। ସେଇନା ଘରକୁ ଯିବା ବୋଲି ବ୍ୟସ୍ତ ହେଉଥିଲେ। ଗାଡ଼ିଟା ଯାହା କହିଥିଲେ ସେ ଗାଡ଼ିଟା ଆଣିପାରିଲାନି। ଦେଖ, ସବୁ କେତେ ଲୋକ ଆସି ସାରିଲେନି। ଆମେ ଯେତେବେଳେ ଆସିଥିଲୁ ଯେ କେହି ଗୋଟେ ଲୋକ ଆସିନଥିଲେ। ସବୁ ଧୀରେ ଧୀରେ ଲୋକ ଏମିତି ଆସିନା ଫୁଲ୍ ହେଇଯିବେ। ଆଉ ଟିକେ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଚାଲ, ଆମେ ବି ସିଟ୍ ଯୋଡ଼େ ଖୋଜିଦେବା। ସିଟ୍ ଯୋଡ଼େ ମିଳିଗଲା, ସେଠି ମୁଇଁ ବସି ପଡ଼ିଛୁ। ଖାଲି ପପୁ ପମପମ୍ ନେଇଛୁ, କେତେବେଳେ ଆସୁଛି ଦେଖିବା। ଆଉ ଯିବୁ। ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା।
यानी कि ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସେ ହେଉଛନ୍ତି କୋଇଲି, ଗୋଟେ ସୁରିଲି ଆୱାଜର ସେ ହେଉଛନ୍ତି କଣ ମଲ୍ଲିକା।
ଏଇନା ଆଙ୍କରିଂ କରୁଛନ୍ତି। ଆଉ ଫାଷ୍ଟ ମ୍ୟୁଜିକ୍ ଫ୍ୟୁଜିକ୍ ଗାଇବେ, ସବୁ ତ ଜାଣିଛନ୍ତି ପ୍ରୋଗ୍ରାମରେ। ଚାଲ ଦେଖି ଦେଖିବା ଆଉ କ'ଣ କ'ଣ ହେଉଛି।
ତ ସେମିତି ମଲ୍ଲିକାକୁ ମଞ୍ଚ ଉପରକୁ ଇନଭାଇଟ୍ କରିବା। ମାଇ ଗଡ୍, ମାନେ ହଁ ସହିତ ସିଟି ବି ବାଜୁଛି। क्या बात है दोस्तों, you guys are really amazing, really amazing.
ପପୁ ଭାଇନା ଆସିଲେ, ସେଥିପାଇଁ ସବୁ ହଲ୍ଲା ହଉଛନ୍ତି।
Wow, what a cutesy and what an excitement! Ladies and gentlemen, ଗୋଟେ ଅନୁଗୁଳ ବାଲା ତାଲି ହେଇଯାଉ।
ସାଙ୍ଗମାନେ, ବହୁତ ଗୀତ କପିରାଇଟ୍ ପଡ଼ିବ, ଦିଆ ହଉନି, ନହେଲେ ଏଇନା ମୁଁ ସବୁ ଦେଖେଇ ଦେଇତି।
ଓକେ, ରେଡି। ତା ପୂର୍ବରୁ ପୁଣି ଥରେ ଆମର ଟ୍ରେଣ୍ଡିଂ ଷ୍ଟାଇଲରେ, ଆମର ଗଡ଼ତରିଆ ଟ୍ରେଣ୍ଡିଂ ଷ୍ଟାଇଲରେ କହିଦେବା।
ଏଇନା ଜଣା ହଉ କପିରାଇଟ୍ ଗୀତଟା ନାଚିବେ, ଦେଖେଇ ପାରିବିନି, ତଥାପି ଟିକେ ନାକୁ ଦେଖେଇ ଦଉଛି।
ଓ ପୁରା ଚାର ଚାନ୍ଦ ଲଗେଇଛନ୍ତି ଟି। ତ ତାହେଲେ ଆମ ଗଡ଼ତରା ଷ୍ଟାଇଲ ଆମେ ପୁଣି ଥରେ କହିଦେବା। ଓ thank you, thank you. ତ ଏବେ ସମୟ ଆସୁଛି ମଞ୍ଚ ଉପରେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ପରିଚୟ କରିବୁ, ରୁବରୁ କରିବା ପାଇଁ ଯିବୁ। କିନ୍ତୁ ତା ପୂର୍ବରୁ କହିବି, ଯିଏ ଯାହାଙ୍କର ଆବିର୍ଭାବ ଏଇଥିପାଇଁ କହିଲି, ଯେମିତି ଭଗବାନ ଜନ୍ମ ନେଲେ ତାଙ୍କୁ ଆବିର୍ଭାବ କହନ୍ତି, ସେମିତି ସେ ଜଣେ କମେଡିର ଭଗବାନ, ଯାହାକି ତାଙ୍କର ଆସିଲା ପରଦିନ ଠାରୁ ଆମେ ସବୁବେଳେ ହସି ହସି ଚାଲିଲେ, କୌଣସି ଦୁଃଖରେ ବି ଥିଲେ କେବଳ ତାଙ୍କର ଭିଡିଓ ଦେଖୁ, କେବଳ ତାଙ୍କର ଫିଲ୍ମ ଦେଖୁ, ତାଙ୍କର ଗୀତ ବି ଦେଖୁ। ଆଉ ସେ ସେମିତି ଖାଲି ସେ ଜଣେ ମାନେ ଆପଣମାନେ ଜାଣିଥିବେ, ଯଦି ବଲିଉଡରେ କହିବା, ଯଦି ଆମେ ସିରିଏଲ ଆର୍ଟିଷ୍ଟକୁ କହିବା ବା ଟିଭି ବାଲାକୁ କହିବା, ସେ କହିବେ ଆମ ପାଖରେ କଣ ଅଛି, କପିଲ ଶର୍ମା ଅଛି। ବଲିଉଡ ବାଲାକୁ କହିଲେ ସେ କହିବେ ଆମ ପାଖରେ କିଏ ଅଛନ୍ତି ନା ଜନି ଲିଭର ଅଛନ୍ତି। ଯଦି ଟଲିଉଡ ମାନେ ତେଲୁଗୁ ଇଣ୍ଡଷ୍ଟ୍ରିକୁ ପଚାରିବା, ସେ କହିବେ ଆମ ପାଖରେ ବ୍ରହ୍ମାନନ୍ଦ ରହିଛି। କିନ୍ତୁ ଆମେ ଛାତି ଫଟେଇ ଗର୍ବରେ କହୁ, ଆମ ଓଡ଼ିଶାରେ କେବଳ the one and only ପପୁ ପମପମ୍ ଅଛନ୍ତି। ସତ ନା ନାଇଁ? ୟେସ୍। ତ ବାସ୍ ସିଏ କେବଳ ଆଉ ଗୋଟେ କଥା, ସେମାନେ ତ କମେଡି କରୁଛନ୍ତି ମାନୁଛୁ, କିନ୍ତୁ ସିଏ ଲିରିସିଷ୍ଟ ନୁହନ୍ତି ବା ସିଏ ସିଙ୍ଗର ନୁହନ୍ତି ବା ସିଏ ମ୍ୟୁଜିକ ଡିରେକ୍ଟର ନୁହନ୍ତି। କିନ୍ତୁ ଆମର ଯିଏ ଆମର ଲେଜେଣ୍ଡ, ସେ ମ୍ୟୁଜିକ ନିଜେ ଡିରେକ୍ସନ ଦିଅନ୍ତି, ତା ସହିତ ଲିରିସିଷ୍ଟ, ସେ ନିଜେ ଗୀତ ବି ଲେଖନ୍ତି, ନିଜେ ଗାଆନ୍ତି ବି। The all in one, the all in one, the multi talented. ତାଙ୍କୁ ଇନଭାଇଟ୍ କରିବା ପୂର୍ବରୁ ମୋ ଷ୍ଟାଇଲରେ ମୁଁ ତାଙ୍କୁ ଇନଭାଇଟ୍ କରିବା ପାଇଁ ଚାହିଁବି କି जिन्हें देखकर लोग भूल जाते अपना सारे गम, जिन्हें देखकर लोग भूल जाते अपना सारे गम, ये जहां भी जाते हैं उनका होता है ग्रैंड welcome. ये है एक्टिंग का बादशाह और कॉमेडी का बम। Ladies and gentlemen, with respect, none other than the one and only Mr. Papu Pom Pom, the legendary comedian.
Jay Jagannath. ଏତେ ଥଣ୍ଡା ହଉଛି, ତା ବାଦ ବି ଆପଣମାନେ ଯୋଉ ହିସାବରେ ବସିଛନ୍ତି, ବର୍ତ୍ତମାନ ଥଣ୍ଡାକୁ ଲାଜ ମାଡୁଥିବ ଯେ ମୋର ଆଜି ଏ ଜାଗାରେ ହବାର ନଥିଲା। 5ଟା ପାଖରୁ ବସିଲେଣି, ଆପଣଙ୍କ ମୁଣ୍ଡରେ ହାତ ମାରନ୍ତୁ, ଦେଖିବେ 2 ବୋତଲ ପାଣି ଢାଳିଲା ଭଳିଆ ଲାଗୁଥିବ। ତା ବାଦ ବି ଆପଣମାନେ ବସିଛନ୍ତି, ତା ମାନେ ଇଏ ଗୋଟେ ଭାରି ହୃଦୟରୁ ଧନ୍ୟବାଦ ଦେବା କଥା ଆପଣମାନଙ୍କୁ ଯେ ଏଡ଼େ ସୁନ୍ଦର ମହୋତ୍ସବ ଗୋଟେ ଆଜି ଏଇଠି ହଉଛି ଏବଂ ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି। ଆକୁ ଆୟୋଜନ କରିଛନ୍ତି କେବିଏନ୍ ଗ୍ରୁପ। ମୁଁ ଫାଷ୍ଟ ଭାବିଲି କେବିଏନ୍ କ'ଣ, ତାପରେ ବାପି ଭାଇଙ୍କ ସହିତ ଆଲୋଚନା କଲା ପରେ ମୁଁ ଜାଣିଲି ଯେ ତାଙ୍କର ଗୋଟେ ସଂସ୍ଥା ଅଛି, 3ଟା ଖଣ୍ଡେ ସଂସ୍ଥା ଅଛି। ସିଏ କେବିଏନ୍ ଏକିଟିଆ ଆଜି ଏଡ଼େ ବଡ଼ ମହୋତ୍ସବଟାକୁ ଆୟୋଜନ କରିଦେଇଛନ୍ତି, ସାହାଯ୍ୟ କରିଛନ୍ତି ଗାଁର ପିଲାମାନେ, ଗାଁର ବନ୍ଧୁମାନେ ସମସ୍ତେ ସାହାଯ୍ୟ କରିଛନ୍ତି ଏଡ଼େ ବଡ଼ କାର୍ଯ୍ୟକ୍ରମକୁ କରିବା ଲାଗି। ତ ମୁଁ ଦେଖିଲି ଯେ କେବିଏନ୍ କୋଉଠି ଭାଇ ଏମିତି ନାହିଁ, କେ ମାନେ ହଉଛି କୋଉଠି ଭାଇ ନାହିଁ, କେବିଏନ୍ ମାନେ କୋଉ ଜାଗାରେ ଦେଖନ୍ତୁ ଗୋଟେ ମହୋତ୍ସବ ଆପଣ ଯିବେ, 50 ଲୋକ ମିଶିକି କରୁଥିବେ, ସେଥିରେ କଜିଆ କଳି ଲାଗିଯାଇଥିବ, ମୋ ଚାନ୍ଦା କାହିଁ ଅଧିକା କରିଦେଲ, ଇଏ କହିଲା କାହିଁ ମତେ ଧାନ କହିଦେଲ, ମୁଁ ଏତିକି କଲେକ୍ସନ କରିବା କଥା କରୁନାହିଁ। କାହାକୁ ଧମକ ଚମକ ଦେଇକି, କାହା ପିଣ୍ଡାରେ ହଗିକି, କାହା ଦୋକାନରେ କାଚ ଭାଙ୍ଗିକି ବି ମହୋତ୍ସବ ହଉଛି। କିନ୍ତୁ ଇଏ ଜାଗାରେ ଏକିଟିଆ ଜଣେ ଭାଇ କରିଦେଲେ ମାନେ କୋଉଠି ଭାଇ ନାହିଁ। ସିଏ କହିଛନ୍ତି କେ ରେ ଝିଅ ନା କ୍ଷୀରାବ୍ଦି, ବି ରେ ନିଜ ନାଁ ଲେଖି ଦେଇଛନ୍ତି ବାପି ବିପିନି, ଏନ୍ ରେ ଘରମଣି ନର୍ମଦା। ଆପଣ ଜାଣେ ଆକ୍ଚୁଆଲି ଆପଣ ଦେଖିବେ ଗୋଟେ ବଡ଼ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଯେ ଆଜି ଧରାଯାଉ ଆମର ଏଇଠି ନିଲୁ ଭାଇ ଆସିଛନ୍ତି, ଆଜି ଏମଏଲଏ ଅଛନ୍ତି, ଆଗକୁ ମନ୍ତ୍ରୀ ହେବେ। ତ ମନ୍ତ୍ରୀ ଏଇଥିପାଇଁ ଦିଆହେଇଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ଏକିଟିଆ ଚାହିଁବେ ସାରା ଓଡ଼ିଶା ଚଳେଇ ପାରିବେ ନାହିଁ। ତେଣୁ ସିଏ କ'ଣ କରିବେ, ଅବକାରୀ ଡିପାର୍ଟମେଣ୍ଟ ଜଣକୁ, ଆଉ ଗୋଟେ ନିର୍ମାଣ ଜଣକୁ, ଗ୍ରାମ ପଞ୍ଚାୟତ ଜଣକୁ, ସେ ଜଙ୍ଗଲ ଜଣକୁ ଏମିତି ଭାଗ କରିବେ, ନହେଲେ ଓଡ଼ିଶାକୁ ସମ୍ଭାଳି ହବ ନାହିଁ। ସେମିତି ସାରା ବ୍ରହ୍ମାଣ୍ଡକୁ ଯୋଉ ବିଷ୍ଣୁ ସମ୍ଭାଳନ୍ତି, ବିଷ୍ଣୁ ଠାକୁର, ସିଏ ବି ଏକୁଟିଆ ସମ୍ଭାଳି ପାରିବେ ନାହିଁ। ତେଣୁ ସିଏ ବି ଭାଗ କରିଦେଇଛନ୍ତି, ଇନ୍ଦ୍ରକୁ ଦେଇ ଦେଇଛନ୍ତି ନ୍ୟାଚୁରାଲ କାଲାମିଟିଜ, ବନ୍ୟା ବାତ୍ୟା ବର୍ଷା ଫର୍ଷା ଇନ୍ଦ୍ର, ପାଣି ଦେଇ ଦେଇଛନ୍ତି ବରୁଣ ରାଜାଙ୍କୁ, ବିଶ୍ୱକର୍ମାକୁ ଦେଇ ଦେଇଛନ୍ତି ଫିଟର ଫାଇଟର ଇଞ୍ଜିନିୟରିଂ ସଂସ୍ଥା ଯେତିକି, ସେମିତି ସରସ୍ୱତୀଙ୍କୁ ଦେଇ ଦେଇଛନ୍ତି ଆର୍ଟ ଆଣ୍ଡ କଲଚର, ଗଣେଶ ଠାକୁରଙ୍କୁ ଦେଇଛନ୍ତି ଏଜୁକେସନ। କିନ୍ତୁ ଫାଇନାନ୍ସ ପଇସା ପତ୍ରଟା ପରଲୋକକୁ ବିଶ୍ୱାସ କରିହବନି, ସେଇଥିପାଇଁ ନିଜ ୱାଇଫକି ଦେଇଛନ୍ତି ଲକ୍ଷ୍ମୀ। ଠିକ ନା ନାଇଁ? ତ ସେମିତି ଝିଅ ନା ବାପା ନାଁ ଦେଇଦେଲା ପରେ ମା ରାଗିବେ ବୋଲି ନର୍ମଦା ବି ମିଶେଇ ଦେଇଛନ୍ତି। ତ ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଆପଣମାନେ ଏତେ ସଂଖ୍ୟାରେ ବସିଛନ୍ତି, ଏତେ ଡିସିପ୍ଲିନ। ମୁଁ ବହୁ ଜାଗାକୁ ପ୍ରୋଗ୍ରାମ ଯାଏ, କିନ୍ତୁ ଏତେ କମ୍ ଡିସିପ୍ଲିନ ମୁଁ ଦେଖିଛି ବହୁତ ଜାଗାରେ, କିନ୍ତୁ ଏଇଠି ଏତେ ଡିସିପ୍ଲିନ, ଆପଣ ତାଳି ଫାଳି ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ନା ନାଇଁ? ଆରେ ହେ, ମୁଁ ମନା କଲି, ଆପଣ ମାରିଦେଲେ। ଗୋଟେ ଶୃଙ୍ଖଳିତ କହୁଥିଲି ଆପଣଙ୍କୁ। ଏପଟେ ଗୋଷ୍ଠୀରେ ଗୋଟେ ଅଛନ୍ତି, ସେ କିଚିରି କାଚିରି ହେବେ, ଏଗୁଡ଼ା ସବୁ କାର୍ଯ୍ୟକ୍ରମରେ ଥାନ୍ତି। ମାନେ ଗୀତ ଫିତ ବେଳେ ଆପଣ ତ କାଠ ନା, ଆପଣ ତ ବସିବେ ନା, ଆପଣ ଏମିତି ଧୀରିକି ବସିବେ, ଏଇ ଟୋକା ଦଳ ନାଚିବେ। ତେଣୁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଗୁରୁଜନ ମାନଙ୍କୁ, ଆମର ପ୍ରତାପ ଭାଇ, ନୀଲୁ ଭାଇ ମଞ୍ଚରେ ତ ଏତେ ସମୟ ରହିଲେ, ଆଉ କ'ଣ ତାଙ୍କ କଥା କହିବି।
ଯୁବ ମାନସର ପ୍ରତୀକ, ଅଞ୍ଚଳକୁ ପ୍ରଥମ ଥର ପାଇଁ ବିଧାୟକ ହେଇକି ଆସିଛନ୍ତି, କିନ୍ତୁ ସିଏ ବିଧାୟକ କମ୍ ବରଂ ସବୁବେଳେ କହୁଛନ୍ତି ଯେ ମୁଁ ଆପଣଙ୍କର ନିଲୁ ଡାକନ୍ତୁ, ନିଲୁ ଭାଇ ଡାକନ୍ତୁ, ନିଲୁ ଦାଦା ଡାକନ୍ତୁ, କିନ୍ତୁ ମତେ ନିଲୁ ବୋଲି ରଖିଥାନ୍ତୁ ପାଖରେ। ତ ଏଇଭଳିଆ ଚିନ୍ତାଧାରାର ମଣିଷ ସବୁବେଳେ ଅଞ୍ଚଳର ଉନ୍ନତି କରିବେ ହିଁ କରିବେ। ତ ନିଲୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ନିଲୁ ଭାଇଙ୍କ ପାଇଁ ଏଇଥିପାଇଁ ଆଗେ କହିଲି ଯେ ବାପି ଭାଇ ବି ତାଙ୍କୁ ନମସ୍କାର କରନ୍ତି, ତେଣୁ ନିଲୁ ଭାଇ ଆଗେ, ତାପରେ ବାପି ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଏବଂ ଏକୁଟିଆ ବାପି ଭାଇ ଚାହିଁଥିଲେ ଏତେ କଥା କରିପାରିବେନି। ଏଠି ଏତେ ଲୋକ ଭିଡ଼, କେମିତି ବସିବେ, କେମିତି ଆରେଞ୍ଜମେଣ୍ଟ ହବ। ଯୋଉମାନେ ବି ତାଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କ ଗାଁର ତାଙ୍କ ଭାଇ, ସାନ ଭାଇ, ପୁତୁରା, ଝିଆରୀ ସମସ୍ତଙ୍କ ପାଇଁ ଗୋଟେ କରତାଳି ହେଇଯାଉ। କାରଣ ମୁଁ ଜାଣିଛି ସବୁବେଳେ କୋଣାର୍କ ମନ୍ଦିର କିଏ ତିଆରି କରିଛି ପଚାରିଲେ ସମସ୍ତେ କହିବେ ଲାଙ୍ଗୁଳା ନରସିଂହ ଦେବ। ହଁ ନା ନା? ଆଚ୍ଛା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଛନ୍ତି, 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ତେଣୁ ଏଡ଼େ ବଡ଼ ସୁନ୍ଦର କାର୍ଯ୍ୟକ୍ରମଟେ ପାଇଁ ଯେତିକି ଜଣ କର୍ମକର୍ତ୍ତା ଆଜି ଏଇଠି ଟିକେ ବି ପରିଶ୍ରମ କରିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆପଣଙ୍କର ଏ ତାଳିଟା କୋଟିଏ ଟଙ୍କା ତାଙ୍କୁ ଦବ ନାହିଁ, କିନ୍ତୁ ଆସନ୍ତା ବର୍ଷ ବାପି ଭାଇଙ୍କର ଏଇ ଯୋଉ ସ୍ୱପ୍ନ, ସିଏ ଚାହିଁଥିଲେ କେବିଏନ୍ ମହୋତ୍ସବ କରିଦେଇଥାନ୍ତେ ନିଜ ନାଁରେ, କିନ୍ତୁ କହିଲେ ନା, ମୋ ଗାଁ ଛୋଟ ମୋର ଗାଁଟି ଭୂଗୋଳପତି ପତରେ ପଛେ ନଥାଉ ତାର ନାଁଟି। ଇଏ ଗାଁ ବି ସେମିତିକା ନୁହଁ, ଇଂରେଜ ଥିଲାବେଳେ ଏଇ ଜାଗାରେ ଗଡ଼ ଥିଲା, ଯୋଉଥିପାଇଁ ଏ ଜାଗା ନାଁ ଗଡ଼ ତରାସ, ତରାସ ଗଡ଼। ତେଣୁ ଆଜି ଏଡ଼େ ସୌଭାଗ୍ୟ ମୋର ମାଟିକି ପ୍ରଣାମ, କେବିଏନ୍ ଗ୍ରୁପକୁ ପ୍ରଣାମ, ବାପି ଭାଇଙ୍କି ପ୍ରଣାମ, ଆମ ପ୍ରତାପ ଭାଇଙ୍କି ପ୍ରଣାମ, ଏବଂ ଯେତିକି ଜଣ ଗୁରୁଜନ ମାନ୍ୟ ଏଇଠି ବସିଛନ୍ତି ସମସ୍ତଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ବୟସରେ ଯୋଉମାନେ ବଡ଼, ବାପା, ଭାଇ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ ଯେତିକି ଅଛନ୍ତି ସମସ୍ତଙ୍କୁ ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ଏଇଠୁ ହଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣେ ଜଣକା ଜୁହାର ହବା ନାକି ଟାଇମ ହବନି ନା ନା ମୋର ରାଣ ଇଚ୍ଛା, କିନ୍ତୁ ଭିଡ଼ରେ ମୁଁ କାହିଁ ଭାଇ ଗୋଡ଼ ଦେଖାଅ ଭାଉଜ ଲୋ ଖଡ଼ିଆ କାହିଁ ଟାଇମ ପଳାଉ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ ସବୁ। ବିୟୁଟିଫୁଲ। ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଆରେ ଭାଇ ରାଣ, ଯୋଉମାନେ ମଞ୍ଚକୁ ଆସିଥିଲେ ସେମାନେ ସିନିୟର ସିଟିଜେନ, ସେମାନେ ସମ୍ମାନର ସହିତ ମାନେ ଆମ ନିଲୁ ଭାଇଙ୍କ ଠାରୁ ଅଧିକା ରେସ୍ପେକ୍ଟରେ ତାଙ୍କୁ ସମ୍ମାନ ମଞ୍ଚକୁ ଡକା ହେଲା। ସେମାନେ ହଉଛନ୍ତି ସିନିୟର ସିଟିଜେନ, କିନ୍ତୁ ନର୍ମାଲି ଖୋଜିବେ ପ୍ରାୟ ଏବେ ବୁଢା ନାହାନ୍ତି। ଆପଣ ଦେଖିବେ 65 70 ବର୍ଷର ବୁଢା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ। କହିବେ ବୁଢା କି ଏବେ ଭେଣ୍ଡି ବୁଢା ନା ବାଇଗଣ ବୁଢା, ମୋ ବୟସର ପିଲା ବାହା ହେଇନାହାନ୍ତି। ହଁ ନା ନା? ତେଣୁ ଯେତିକି କଳା ବାଳିଆ ସବୁ ଟୋକା ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି ଯଦି ହାତ ଅଛି ହଲେଇ ଦିଅନ୍ତୁ ଭଉଣୀମାନେ। ହଁ, ଆକ୍ଚୁଆଲି ଶୀତ ଦିନେ କହିବା କଥା ନୁହେଁ, ତାର କାରଣ ହଉଛି ଶୀତ ଦିନେ ଭାଉଜମାନେ ନାନୀମାନେ ସବୁ ଚାଦର ଭିତରେ ହାତ, ଟୋକା ସବୁ ପ୍ୟାଣ୍ଟ ଭିତରେ ହାତ। ଏଠି ଯଦି କାହାକୁ କହିବ ତାଳି ମାରେ, ସେ ପଳାବେ, ଥଣ୍ଡା ଯୋଉ ଲାଗିଛି ତାଳି ହସିବା ଲାଗି ବି କାହାକୁ କହିବା କଥା ନୁହେଁ। କାହିଁ କହିଲେ ଶୀତ ଦିନେ ଉଠ ଫାଟେ। ତାକୁ ଯଦି କହିବ ହସ, ସେ ଇଏ କି ହସବେ, ଗୁଟୁକା ଖାଇଲା ଭଳିଆ ହସୁଛ। ତ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ ଜଣେଇଲି, ଭଉଣୀମାନଙ୍କୁ। ଏବଂ 2015 ମସିହା ପରେ ଯୋଉ ପିଲା ସବୁ ଜନ୍ମ ହେଇଛନ୍ତି, ଚିଙ୍ଗିଡ଼ି ମିଙ୍ଗିଡ଼ି ଅଣ୍ଡା ଯେତିକି, ହଁ କିଏ ହସିଦେଲ, ଯୋଉମାନେ ହସିଲ ତମ ଘରେ ପିଲା ନଥିବେ। 2015 ମସିହା ପରେ ରାଣ ଭାଉଜମାନେ ମତେ କହିବେ, ଯୋଉମାନଙ୍କ ଘରେ ପିଲା ଜନ୍ମ ହେଇଛନ୍ତି 2015 ପରେ, ଏଗୁଡ଼ା ବର୍ତ୍ତମାନ ଯୋଉଗୁଡ଼ା 12-15 ଭିତରେ ବୟସ, ସେଗୁଡ଼ା ପିଲା। ମତେ ଲାଗୁଛି ସେଗୁଡ଼ା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ ଡାଏଲ୍ଡ କଲ୍ ଛାଡ଼ିଦବ, ଆଉ କିଛି ଜାଣିନଥିବେ। ହ୍ୱାଟ୍ସଅପ୍ ଟିକେ, ଫେସବୁକ୍ ଟିକେ, ନହେଲେ ଆଜିକାଲି ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ ଲି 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 ଏତିକି ଛାଡ଼ିଦେଲା ପରେ ଆମେ ବଡ଼ ଆଉ କିଛି ଜାଣିନାହୁଁ। କିନ୍ତୁ ଆଜିକାଲିର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟି ଦେବେ ଇଏ ପିଲା। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲେ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ପୁଚକ ପୁଚକ ସାଙ୍ଗେ ସାଙ୍ଗେ ହଉଛି ନା ନାଇଁ? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପରୀକ୍ଷାରେ ପଡିବ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଛୋଟ ପିଲା ଦେଖିବା କଥା ନୁହଁ, ସେଗୁଡ଼ା ବଡ ଲୋକଙ୍କ ଜିନିଷ, ମୁଁ କହୁନାହିଁ, ପ୍ରାୟ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ, ସାଲା ଟିଭି ବାଲା ଏଇଭଳିଆ ଦବାର ଥିଲା, ସେଇଭଳିଆ ପିଲା କହିବ ବୋଉ ବୋଉ ଏଇଟା କଣ? ମାନେ ବାପା ମାଙ୍କର ବିପି ବଢି ଯାଉଛି। ଆରେ କଣ ଯାଉନୁ ବେ, ତ ମାଷ୍ଟର ପାଠ ଦେଇନି ଯାଉନୁ ପାଠ କରି, ମୋ ଧନ ପରା ଗଲୁ ପାଣି ଗିଲାସ ଆଣି। ଆମେ ଭାବୁଛେ ଛୁଆ କିଛି ସବୁ ଜାଣିଛନ୍ତି। ଆଜିକାଲିଆ ପିଲାଙ୍କ କଥା କହିନି, ଏଇଠି 13 ଦିନ ଖଣ୍ଡେ କହିବି। ବୁଢାଙ୍କ କଥା କହିବି, ଦୁବ ଘାସ ନାକରେ ଗେଞ୍ଜିକି ହସିବେ, କହିବି କି ନା ଟୋକାଙ୍କ କଥା କହିବି ନା ବାହାସାହା ଲୋକଙ୍କ କଥା କହିବି? ଆଚ୍ଛା, ମୁଁ ଗୋଟେ ବାଟିଆ କହିଦଉଛି, ଗୋଟେ ବାଟରେ ମୁଁ କହିଦଉଛି, ସେଟା ସମସ୍ତଙ୍କୁ ନାଗିବ। ସେଟା ହଉଛି, ଆଚ୍ଛା ସିରିୟସ, ଟୋକା ମାନେ ଯେତିକି ଅଛ, ତମେ ଯୋଉଗୁଡ଼ା ବାହା ହେଇନ, ଝିଅ ଆଉ ଟୋକା ଅଛ, ହାତ ଟେକିଲ ଯୋଉମାନେ ବାହା ହେଇନ। ଆଚ୍ଛା, ସିରିୟସଲି ଶୁଣ। ହଁ, ମୁଁ ବୁଝିଗଲି। ଯୋଉମାନେ ବାହା ହେଇନ, ମୋର ଦିଟା ପିଲାର ବାପା ମୁଁ, ତାମାନେ ଯୋଉଗୁଡ଼ା ବାହା ହେଇନ ମୋ ଠାରୁ ସାନ। ମୁଁ ଯାହା କହିବି ମୋ କଥା ମାନିବ ଧନ। ତିନିଟା କଥା କହିବି, କୁହ ହଁ ମାନିବ। ଏକ ନମ୍ବର କଥା ମାନିବ ଧନ, ବାପା ମା ଯୋଉଠି ଫାଇନାଲ କରିବେ ସେଠି ବାହା ହବ ନାହିଁ। ହେଲା? ବାପା ମା ଯୋଉଠି ଫାଇନାଲ କରିବ ସେଠି ବାହା ହବ। ଦି ନମ୍ବର, ନିଜେ ଭଲ ପାଇକି ବାଛିକି ନିଜେ ପସନ୍ଦ କରିକି ବାହା ହବ ନାହିଁ। ଆଉ ଜଣେ କହିଲା ଆଉ ହବୁନି ନା କଣ? ତିନି ଇମ୍ପୋର୍ଟାଣ୍ଟ, ବାହା ହବ ନାହିଁ। ପଚାର କାହିଁକି? ମତେ ଥରେ ଜଣେ ପଚାରିଲା, ପପୁ ଭାଇ ଲଭ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି ଆଗେ ମତେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ଏକା କଥା। ଗୋଟେ ହିନ୍ଦୀରେ କଥା ଅଛି ଶୁଣିଛନ୍ତି, ଯୋଉଟା शादी का लड्डू जो खाया पछताया, जो नहीं खाया वो भी पछताया। ଯେଉଁମାନେ ବାହା ହେଇଯାଇଛନ୍ତି ତାଙ୍କ ମୁହଁ ଦେଖିବ ଯେମିତି ଧାନ ଉଷା ହାଣ୍ଡି। ଆଉ ଯୋଉଗୁଡ଼ା ହେଇନାହାନ୍ତି ସିଏ ମୁଁ ବାହା ହେବି, ମୁଁ ବାହା ହେବି। ଘଟଣା କଣ? ତାପରେ ଗବେଷଣା କଲା ପରେ ମୁଁ ଜାଣିଲି, ଯୋଉଟା ବାହା ହେଇନ ଶୁଣ, ଯୋଉମାନେ ବାହା ହେଇଯାଇଛ ଶୁଣିବା ଦରକାର ନାହିଁ। କାହିଁ କହିଲ ମୁଁ ନିଜେ ବାହା ହେଇକି ସଢୁଛି, କାନ୍ଦୁଛି ମୁଁ। ଯୋଉମାନେ ହେଇନ ଶୁଣ ଟିକେ, ଯେ ଯିଏ ବାହା ହେଇନାହିଁ 26, 27, 28, 29 ହେଇଗଲାଣି, ଦେଖିବ ତାଙ୍କ ମୁହଁକୁ ଚାହିଁବ ଯେମିତି 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। ଏବେ କଣ ହେଲା? ମୁଁ ବାହା ହେବିନି ନା କଣ ହେବେ? ମୋ ସାଙ୍ଗ ପିଲା ଗୁଡା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି, ମୋ ବାପ କଣ ମତେ ଷେଣ୍ଢ ଡିକ୍ଲାର କରିଦେଲା? କିଏ ଯାଇକି କୁହବେ? ମୁଁ ଯାଇକି କହିବି କି ବାପା ବାହା ହେବି, ଏମିତି କହିହବ କି? ଯୋଉଟା ହେଇନାହାନ୍ତି, ଯୋଉଟା ହେଇଯାଇଛନ୍ତି ତାଙ୍କୁ କଣ ହେଲା ବେ? ବେ କଣ ହେଲା? ଲାଇଫ ବର୍ବାଦ। ବାହା ହେଇନଥିଲି, ରାତି 12:30 ବେଳେ ଘରକୁ ଆ, ଗୋଟେ ବେଳେ ଘରକୁ ଆ, କେହି ପଚାରୁନଥିଲେ। ଏବେ କଣ ବାହା ହେଇଗଲି, ରାତି 10ଟା ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲ, ପିଇ ଦେଇକି ଆଇଛ ନା, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ଛି, ମୁଁ ପିଣ୍ଡା ଧାରରେ ଚାଲୁନଥିଲି ତମକୁ। ଆକ୍ଚୁଆଲି ତାର ଗବେଷଣା କଲା ପରେ ମୁଁ ଜାଣିଲି, ଇରେ ଭାଇ, ଯିଏ ବାହା ହେଇନି ହୁଙ୍କୁ ହୁଙ୍କୁ, ଯିଏ ହେଇଛି କୁଁ କୁଁ, କାହିଁକି? ତାପରେ ହିସାବ କଲା ପରେ ଜାଣିଲି, ମାର୍କେଟରୁ ଗୋଟେ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଜଣେ ଗଲା ଟଙ୍କିକିଆ କଏନ୍ ଦେଇକି ଗୋଟେ ବିଗି ବବୁଲୁ ବୁମର ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର ଚୋବେଇଲା। ନୂଆ ବାହା ହେଇଥିବ ଯିଏ 3 ମାସ ଖଣ୍ଡେ ଦେଖିବ ଇଲେକ୍ସନ ଆଗରୁ ସରପଞ୍ଚ କ୍ୟାଣ୍ଡିଡେଟ୍ ଭଳିଆ ଦାନ୍ତ 32 ହାତରେ ଧରିକି କଣ ବେ ବାହାଘର ହେଲା କି? ଏଇ ଚେନ୍ଟା ଦେଇଛନ୍ତି, ଗାଡ଼ିଟା। ଆଚ୍ଛା ମତେ କୁହନ୍ତୁ, ଯିଏ ଚୁଇଙ୍ଗମ କିଣିଛି 10 ମିନିଟ୍ ଚୋବେଇଲା ପରେ ଆଉ ମିଠା ଥିବ କି? ପଇସା ଦେଇକି କିଣିଛି ଫିଙ୍ଗି ଦବ କି? ସେଇଟାକୁ ଚୁବେଇବ ଯେମିତି ବିଲେଇ ପାଟିରେ କଣ୍ଟା ନାଗୁଛି, କାହିଁ କିଣୁଥିଲି? ଆଉ ଇଏ ବାହାଘର ଯୋଉ ସ୍ୱାମୀ ବର୍ଷେ 2 ବର୍ଷ ପରେ ଡେଗିଛି ବେଲନାବାଡି କାଠଫାଳିଆ ଖାଇଗଲା ପରେ ସାଇଜିଛି। ଆପଣ ମୋ କଥାକୁ ଯଦି ବିଶ୍ୱାସ କରୁନାହାନ୍ତି, ଦେଖିବେ ଏଇ ସମ୍ପର୍କଟା କେମିତି ବଢି ବଢିଯାଏ। ଯୋଉମାନେ ଆପଣଙ୍କ ଅଞ୍ଚଳରେ ନୂଆ ନୂଆ ବାହା ହେଇଥିବେ, 3 ମାସ 4 ମାସ 6 ମାସ ଭିତରେ କେତେବେଳେ ତାଙ୍କ ମୋବାଇଲ ଆଣିକି କାଇଦା କରିକି ଦେଖିବେ ତା ସ୍ତ୍ରୀ ନାଁଟା କଣ ଲେଖିଛି ମୋବାଇଲରେ। ଦେଖିବ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ। ନୂଆ ବାହା ହେଇଛି 3 ମାସ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, ମାନେ ଚୁଇଙ୍ଗମ ଜଷ୍ଟ ପାଟିରେ ପଡୁଛି। ବାହାଘର ବର୍ଷେ ପରେ ଦେଖିବ ଚୁଇଙ୍ଗମର ମିଠା ନାହିଁ, ୟା ମୋବାଇଲରେ ବି ଆଉ ସୁଇଟ୍ ହାର୍ଟ ନାହିଁ, ଲେଖା ହେଇଥିବ ୱାଇଫ। ୱାଇଫ ଯୋଉଗୁଡ଼ା ବାହା ହେଇନାହାନ୍ତି ତାକୁ ପଚାରିବ ୱାଇଫ ମାନେ କଣ, WIFE, କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର 2 ବର୍ଷ ପରେ ଯାଇକି ପଚାରିବ ଭାଇରେ ୱାଇଫ ମାନେ କଣ, WIFE, କହିବ without information fighting every time. 3 ବର୍ଷ ପରେ ପିଲାପିଲି ପଳେଇ ଆସିବେ, ଲେଖାଯିବ ଆଉ ସ୍ତ୍ରୀ ନା ନାହିଁ କି ସୁଇଟ୍ ହାର୍ଟ ନାହିଁ, ଲେଖା ହେଇଥିବ ସାଇ ଶ୍ରଦ୍ଧା ଗୁଡୁ ଓମ ସୋମ ଗୁଡୁଲି ପିଟିଲି ଚୁଁ ପି ପିଲାଙ୍କ ନାଁ। 4 ବର୍ଷ ପରେ ସ୍ୱାମୀ ବୁଝିଗଲା ଇଏ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି, ଲେଖିଦେବେ ହୋମ ଘର। 5 ବର୍ଷ ପରେ ହିଟଲର, 6 ବର୍ଷ ପରେ ଆଉ ସେଭ୍ କରିବେନି, କର୍ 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 ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 35 ଅଛି କି, ହଁ କାଟିଦେ। କିଏ ସାର୍? ସ୍ତ୍ରୀ କରିଥିବ ଆଉ କିଏ? ସାର୍ କଣ ଜରୁରୀ? ତା ଜିନ୍ଦଗିରେ ଜରୁରୀ କଥା ଶିଖିଛି। ମୁଁ ନା କାମ ଦାମ ବନ୍ଦ କରି କହିବି ହେଲୋ, କହିବ ଆସିଲା ବେଳେ ଆଳୁ 2 କିଲୋ ଆଣିବ। ଏଇଆ ମାନେ ଯୋଉଟା ହେଇନା ଭାଇ ଧନ ବଞ୍ଚି ଯାଇଛ ରେ, ହୁଅ ନାହିଁ ରେ। ଏଇଠି ଯୋଉ ଭାଇମାନେ ଭାଉଜକୁ ନେଇକି ଆସିଛନ୍ତି, ଭାଉଜ ତାଙ୍କ କହୁଣୀଟାକୁ ଭାଇ ପେଟ ପାଖରେ ଏମିତି ରଖିଥିବେ, ତମେ ଭାବିବ ବୋଧେ ପ୍ରେମ ନା। ଏଇଠି ଆସି କୁକିଜ ହସିଦେଲା, ହି ହି, ଭାଇ ଯଦି ହସିଦେବେ ଭାରି ଦାନ୍ତ ମତେ ତ ଦେଖିଲା ବେଳକୁ ଏମିତି ହସ, ହସିଲା ବେଳକୁ ବି ଭାଇ ଗୁଡା ଟେନସନ। ମାନେ ଯିଏ ହେଇନା ହୁଅ ନାହିଁ, ବାହାଘର ଲୋକଙ୍କ କଥା କହିଲେ ଟେନସନ। ମାଗୋ।
ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଗଡ଼ତରାସ ମହୋତ୍ସବର ଉପସ୍ଥିତ ଥିବା ସମସ୍ତଙ୍କର ମା ତାରିଣୀ କଲ୍ୟାଣ କରନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ ହଉ। 2025 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦଉ। ଜୟ ମା ତାରିଣୀ। ଶାଳୁଆ ଡାଳରେ ଚିକି ଚିକି ମାରେ ମହୁଲ ଫୁଲିଆ ଖରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା। ଶାଳୁଆ ଡାଳରେ ଚିକି ଚିକି ମାରେ ମହୁଲ ଫୁଲିଆ ଖରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା। ଯୁଆଡ଼େ ଦେଖିଲେ ଭକତ ଭିଡ଼ଲୋ, ଯୁଆଡ଼େ ଦେଖିଲେ ଭକତ ଭିଡ଼ଲ, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା।
ନିଶା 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 ନିଶା। ନିଶା ନିଶା ରାତି ମୁଁ ମୋର ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି, ଆହା ଚିକେନ କଷା ବାକି, ସୋଡା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। ଘଷି ଦେ ତୁ ଘଷି ଦେ ମୋ କାଳେ ଘଷି ଦେ, ବେଗେ ବଢେଇ ଦେ, ବେଗେ ବଢେଇ ଦେ, ବେଗେ ବଢେଇ ଦେ ସାଙ୍ଗ ଟିକେ ବେଗେ ବଢେଇ ଦେ, ବେଗେ ବଢେଇ ଦେ ଦଉନୁ ବେଗେ ବଢେଇ ଦେ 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 ଦେ।
My God! Come on, everyone! Put the hands together for the comedy legend!
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳିଯୁଗରେ ଫରେନ ଲିକର ଢକ ଢକ କରି ପିଅ ଭାଇ। ରମ୍ କାଟିଦବ ଗମ୍, ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍। ଆହା ଓହୋ ଓ ଏ ରମ୍ କାଟିଦବ ଗମ୍, ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍। ରମ୍ କମେଇବ ଗମ୍, ଆଉ ବାକି ଯେତେ ଟେନସନ ଅଛି ସବୁ ବୋଲେ ବମ୍। ଯେତେ କିଳା ସବୁ ଫୁଙ୍କି ଆଜି ଉଡେଇ ଦେ, ବେଗେ ବଢେଇ ଦେ, ବେଗେ ବଢେଇ ଦେ, ବେଗେ ବଢେଇ ଦେ ସାଙ୍ଗ ଟିକେ ବେଗେ ବଢେଇ ଦେ, ବେଗେ ବଢେଇ ଦେ ଦଉନୁ ବେଗେ ବଢେଇ ଦେ। ଆହା ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ। ଆ ଓ ଆ ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ। ସବୁ ପ୍ରେସର କଲେଜ ଟେନସନ ସବୁ ଭୁଲେଇ ଦେ, ବେଗେ ବଢେଇ ଦେ, ବେଗେ ବଢେଇ ଦେ, ବେଗେ ବଢେଇ ଦେ ସାଙ୍ଗ ଟିକେ ବେଗେ ବଢେଇ ଦେ, ବେଗେ ବଢେଇ ଦେ ଦଉନୁ ବେଗେ ବଢେଇ ଦେ। Thank you.
ସାଙ୍ଗମାନେ, ମୋ ଷ୍ଟୋରେଜ୍ ଫୁଲ୍ ହେଇଗଲା ଯେ ମୁଁ ମେନ୍ ଗୀତଟା କରିପାରିଲିନି। ସେ ନେଇ ଗୀତଟା ଗାଉଛନ୍ତି ଔରାଇତା ଲୌରାଇତା। ମୁଁ କିଛି ଆପ୍ ମୋ ମୋବାଇଲରୁ କାଟିନା ମୁଁ ଏ ଭିଡ଼ିଓଟା ବନେଇଛି, ଟିକେ ଦେଖିନିଅ।
ଚାଲ
ପ୍ରୋଗ୍ରାମ ସରିଗଲା, ସବୁ ପଳେଇଲେ, ପପୁ ଭାଇ ପଳେଇଲେ। ଆଜିର ସାଙ୍ଗମାନେ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ କହିବେ। ଚ୍ୟାନେଲ୍ ଟିକେ ଲାଇକ୍ ସବସ୍କ୍ରାଇବ୍ କରିନେବେ।